ଯେଉଁଆଡ଼େ ଦେଖିବେ ସବୁଜ ବନାନୀ, କ୍ଷେତରେ ଖେଳୁଛି ବିଭିନ୍ନ ପନିପରିବା। ଆଉ ଏଭଳି ଚାଷ କରିଛନ୍ତି ଯାଜପୁର ବରୀ ବ୍ଲକର ଯୁବ ଚାଷୀ ଜ୍ୟୋତିକାନ୍ତ ମହାପାତ୍ର। ସେ ପାଠପଢ଼ା ପରେ ଚାକିରି ପଛରେ ନ ଦୌଡ଼ି ଚାଷ କାମକୁ ଆଦରି ବେଶ୍ ଲାଭବାନ ହୋଇପାରିଛନ୍ତି। ନିଜର 3ରୁ 4 ଏକର ଜମିରେ ଜୈବିକ ପଦ୍ଧତିରେ ବାଇଗଣ, ଜହ୍ନି, ଅମୃତଭଣ୍ଡା, ଆଳୁ, ଆପଲ ବେରି, କୋଳି ସାଙ୍ଗକୁ ବିଭିନ୍ନ ପ୍ରକାର ଫୁଲ ଚାଷ କରୁଛନ୍ତି।
ଚାଷ ବେପାର ତ ମାନେ ବହୁତ ସମସ୍ୟା ସୃଷ୍ଟି ହେଉଛି, କିନ୍ତୁ ଚାଷ କରିବା ଦ୍ୱାରା ମନୋବଳ ଆସ୍ତେ ଆସ୍ତେ ବଢ଼ୁଛି ଏବଂ ପ୍ରଥମ ଫୁଲ ଫଳ ଦେଖିଲେ ମନଟା ଖୁସି ହେଇଯାଉଛି। ଆଳୁ ହେଇଛି, ମୁଖ୍ୟ ହେଉଛି କାମିନୀ ଚାଷ ହେଇଛି, ତା ସହିତ ଅମୃତଭଣ୍ଡା, ଆଉ ମୋର ଯେଉଁଠି ନର୍ସରୀ ଚାରା ଆଉ ଜିଆ ଖତ। ସରକାରୀ ସ୍ତରରେ ଜିଆ ଖତ କରିବା ପାଇଁ ସେ ଅଧା ପଇସା ଦେଲେ, ମୁଁ ଅଧା ପଇସା ଦେଇ ଜିଆ ଖତ ଟାଙ୍କି ବନାଗଲା, କିନ୍ତୁ ଅଲଗା ସୋର୍ସ କିଛି ଆଉ ମିଳିନି।
ଜ୍ୟୋତିକାନ୍ତ ନିଜସ୍ୱ ଉଦ୍ୟମରେ ବିଭିନ୍ନ ପ୍ରକାର ଫୁଲ ଓ ପନିପରିବା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏଥିସହ କିଛି ଲୋକଙ୍କୁ ରୋଜଗାର ଦେବା ସହ ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି।
ଏ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ, ମୁଁ ତାଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଦେଉଛି। ଜଣେ ଅଳ୍ପ ବୟସରେ ଶିକ୍ଷାଦାନ ପରେ ପରେ ଚାଷକୁ ନିଜର ବେଉସା ମନେକରି ଚାଷ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ଏ ଏକ ଯୁବ ଚାଷୀମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏ ଗୋଟେ ଦୃଷ୍ଟାନ୍ତ ଏବଂ ଗୋଟେ ପ୍ରେରଣା ମଧ୍ୟ ଯୋଗାଇବ।
ବର୍ତ୍ତମାନ ଯେଉଁ ରାସାୟନିକ ସାର ପ୍ରୟୋଗ କରାଯାଉଛି ଚାଷ ଜମିରେ, ତାହା ଏକ ବିଷ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାହା ଖାଇବା ଦ୍ୱାରା ଲୋକମାନଙ୍କର ବହୁତ କ୍ଷୟକ୍ଷତି ଘଟୁଛି। ତେଣୁ ରାସାୟନିକ ସାର ପରିବର୍ତ୍ତେ ଚାଷୀମାନେ କେମିତି ଜୈବିକ ସାର ପ୍ରୟୋଗ କରିବେ, ସେଥିପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରିବା ଉଚିତ।
ଜ୍ୟୋତିକାନ୍ତଙ୍କୁ ସରକାର ସହାୟତା ଯୋଗାଇ ଦେଲେ ସେ ଆହୁରି ଲାଭବାନ ହୋଇପାରନ୍ତେ। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।